କୁଆଡ଼େ ଗଲା ବର୍ଷା?
ଆଉ ବର୍ଷା ବର୍ଷା ଚିତ୍କାର କରୁଛ। ଯୋଉ ବର୍ଷା ପାଇଁ ଅନୁଭବ ପାଗଳ, ଯୋଉ ବର୍ଷା ପାଇଁ ଟୁଙ୍ଗୁରୁ ପାଗଳ, ସେଇ ବର୍ଷା ପାଇଁ ମୁଁ ବି ପାଗଳ।
ବର୍ଷା ବାହାରେ ତ ବହୁତ ଗରମ ହଉଛି, ତୁ କୋଉ ବର୍ଷା କଥା କହୁଛୁ?
କିଏ ତମେ ମାନେ? ତମେ ମାନେ ଏ ହଷ୍ଟେଲ ଭିତରକୁ ପଶିଆସିଲ କେମିତି? ବେହେରା ବାବୁ! ବେହେରା ବାବୁ!
ଆପଣ କହିବା ମୁତାବକ ଆପଣଙ୍କ କାମଟା ହେଇଗଲା। ଏବେ ଆମ ପାଉଣା କାହିଁ? Thank you, madam.
ଶୁଣ, ସେ ଲୋକଟାକୁ ଗାଡ଼ିରେ ମୋର ରଖିଦିଅ।
Thank you.
Harish ମେହେଟାର ଝିଅ ଏଲୋରା ମେହେଟା ଗୋଟେ ଚକ୍ରବ୍ୟୁହର ରଚନା କଲା। ଯଦି ମୁଁ ହାରିଯାଏ ସେ ବିଜୟ ଦାସଟା ମରିଯିବ, ଆଉ ଯଦି ମୁଁ ଜିତିଯାଏ ଇଞ୍ଜିନିୟର ବିଜୟ ଦାସଟାକୁ ମୁଁ ସିଓର ମ୍ୟାରେଜ କରିବି, ମ୍ୟାରେଜ।
ଏସବୁ ମୋର କଣ ହେଇଯାଉଛି ମୁଁ କିଛି ବୁଝିପାରୁନି। କଣ ପାଇଁ ସେମାନେ ହଷ୍ଟେଲରେ ପଶି ମତେ ଆକ୍ରମଣ କଲେ? ମୁଁ ତ ସେମାନଙ୍କର କିଛି କ୍ଷତି କରିନଥିଲି, ହେଲେ ସେମାନେ ମତେ ଆକ୍ରମଣ କଲେ କାହିଁକି? ମୁଁ କିଛି ବୁଝିପାରୁନି।
ବିଜୟ,
Thank you, Ellora Devi, thank you. ହୁଏତ ଆପଣ ଯଦି ଠିକ ସମୟ ଆସି ନ ପହଞ୍ଚାନ୍ତେ, ସେମାନେ ମତେ ମାରି ସମ୍ପୂର୍ଣ୍ଣ ରୂପେ ଶେଷ କରିଦେଇଥାନ୍ତେ। ହେଲେ ମୁଁ ବୁଝିପାରୁନି ଏଲୋରା ଦେବୀ, ମୁଁ ତ ସେମାନଙ୍କୁ କିଛି କ୍ଷତି କରିନି, ସେମାନେ ମତେ ଆକ୍ରମଣ କଲେ କାହିଁକି?
ବର୍ତ୍ତମାନ ସୁସାଇଡ ହେଇଯାଇଛି ବିଜୟ ବାବୁ। ଯେକୌଣସି ମୁହୂର୍ତ୍ତରେ ଜୀବନ ପ୍ରତି ବିପଦ ଆସିପାରେ। ବୋଧ ହୁଏ କିଡନୀ ଆଖି ଚୋରି କରୁଥିବା ଗ୍ରୁପର ଲୋକ ବି ହେଇପାରନ୍ତି। ଛାଡ଼ ସେ କଥା, ଆପଣଙ୍କ ପରିଚୟ ତ ମୁଁ ଜାଣିପାରିଲିନି।
ମୋ ନା?
ହଁ।
ମୋ ନାଁ ବିଜୟ ଦାସ, କେନ୍ଦ୍ରାପଡ଼ା ଜିଲ୍ଲାର ଖଣ୍ଡାଛତରୀ ଗ୍ରାମର ମୋର ଘର। ସେଇ ଗ୍ରାମରେ ମୋର ଭାଇ, ମା, ଭାଉଜ, ପୁତୁରା ସମସ୍ତେ ଅଛନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଘରେ ବଡ଼ ବାବୁ ଡାକୁଛନ୍ତି।
ମୋ କ୍ଲାସମେଟ୍, ତାଙ୍କ ପାଇଁ ଟିଫିନ ବ୍ୟବସ୍ଥା କର। ହଁ, କିଛି ମାଇଣ୍ଡ କରିବେନି, ଡାକ ମତେ ଡାକୁଛନ୍ତି, ଗଲି ଆଉ ଆସିଲି।
ହଉ ବାବୁ, ତମେ ଆମ ମ୍ୟାଡାମଙ୍କର କୋଉ ଭଳିଆ ସାଙ୍ଗ କି? କଣ ପରମାନେଣ୍ଟ ନା ଟେମ୍ପୋରାରୀ?
ନାଇଁ, ମାନେ ମୁଁ
କଣ ନାଇଁ ମାନେ ମୁଁ ପଚାରୁଛି, ତମେ ଆମ ମ୍ୟାଡାମଙ୍କର କୋଉ ଭଳିଆ ସାଙ୍ଗ, ତମେ ରହୁଛ କୋଉଠି, ଆଉ ତମ ଘର କୋଉଠି, କରୁଛ କଣ, ସେ କଥା ମୁଁ କହି ନାଇଁ ମାନେ ମୁଁ।
ମୋ ନାଁ ବିଜୟ ଦାସ।
ଏଇଠି ମ୍ୟାଡାମ ଡାକିଲେଣି, ଭଲ ଜାଗାରେ ପହଞ୍ଚାଇଛ ବାବୁ, ହେଲେ ସମ୍ଭାଳି ପାରିଲେ ହେଲା।
ଓ ମାଇ ଗଡ୍, ବିଚିତ୍ର ପରିବେଶରେ ମଣିଷ ଆସି ପହଞ୍ଚିଲା। ମୁଁ କିଛି ବୁଝିପାରୁନି ଏ କଣ ସବୁ ଗୋଟେ ପରେ ଗୋଟେ ଘଟି ଯାଉଛି।
ବେ ହରାମଜାଦା, ସେଦିନ ସେ ଆମ ହାତରୁ ଖସି ଯାଇଥିଲୁ, ହେଲେ ଆଜି ଯିବାର ଚାନ୍ସ ନାହିଁ।
ଆରେ, ତୁ ତ ସେଇ ଲୋକ ଯିଏ ମୋ କଲେଜ ହଷ୍ଟେଲରେ ବସି ମତେ ମାରି ଅଚେତ କରିଦେଇଥିଲା। ତୁ ଆସି ଏଠି?
ହଁ, ମୁଁ ସେଇ ଲୋକ। ଆଜି ତୋତେ ଛାଡ଼ିବି ନା।
ଯିବା ପୋଲିସ ଜଗିବ, ତମକୁ ଆରେଷ୍ଟ କରିବ। ମର୍ଡର କରିଥିବା ଅପରାଧରେ ତମେ ଫାଶୀ ଖୁଣ୍ଟରେ ଝୁଲିବ ଅମିନା।
ସାର୍, ନାଇଁ ସାର୍, ନାଇଁ ସାର୍, ମତେ ବଞ୍ଚେଇ ଦିଅନ୍ତୁ ଆପଣ। ସାର୍, ମତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍। ମୋ କ୍ୟାରିୟର ନଷ୍ଟ ହେଇଯିବ ସାର୍, ମୋ କ୍ୟାରିୟର ନଷ୍ଟ ହେଇଯିବ
ଉଠ ଅମିନା।
ସାର୍।
ମୁଁ ତମକୁ ଏ କେସରୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟିଏ ସର୍ତ୍ତରେ।
ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି। କୁହନ୍ତୁ ସାର୍, କୁହନ୍ତୁ
କୋଟି କୋଟି ଟଙ୍କା ସମ୍ପତ୍ତିର ଅଧିକାରିଣୀ ଏଲୋରା ମେହଟା, ସେମାନେ ଏକମାତ୍ର ଝିଅ, ସେ ତମକୁ ପସନ୍ଦ କରିଛି।
ସାର୍। ସାର୍,
ସେଇଥିପାଇଁ ମୁଁ ତୁମକୁ ଜଏନ୍ କରିବାକୁ ଚାହେଁ।
ନାଇଁ ସାର୍, ମୁଁ ପାରିବିନି ସାର୍, ମୁଁ ପାରିବିନି। ଗୋଟେ ଝିଅକୁ ମ୍ୟାରେଜ କରିବି ବୋଲି ମୁଁ ତାକୁ ପ୍ରତିଶ୍ରୁତି ଦେଇ ଆସିଛି। ଏପରିକି ସେ ତା ଘର ଝିଅ ବନ୍ଧକକି ମତେ କରିବା ପାଇଁ ଟଙ୍କା ଦେଇଛି। ମୁଁ ପାରିବିନି ସାର୍, ମୁଁ ପାରିବିନି, ମତେ କ୍ଷମା କରନ୍ତୁ ସାର୍, ମୁଁ ପାରିବିନି।
ଥରେ ଯଦି ଖୁନି ଆସାମୀ ବୋଲି ପୁଲିସ ଫାଇଲରେ ଫଟୋ ହେଇଯାଅ, ତମେ ସାରା ଜୀବନ କାନ୍ଦିବ, ସବୁ ସତ ତୁମର ଅଧା ହେଇଯିବ।
ସାର୍। ଘରେ ମୋର ଦେବତୁଲ୍ୟ ବଡ ଭାଇ, ସେ ଏ କଥା ଜାଣିଲେ ପାଗଳ ହେଇଯିବେ, ପାଗଳ।
ମଣିଷ ଚରିତ୍ରକୁ ଚିହ୍ନିବାଟା ସହଜ କଥା ନୁହଁ।
ସାର୍,
ଯୋଉ ଭାଇକୁ ତୁମେ ଦେବତୁଲ୍ୟ ବୋଲି କହୁଛ, ସେ ଭାଇ ଜଣେ ଖୁନି, ତୁମେ ଆତଙ୍କବାଦୀ।
ସାର୍, ସାର୍, ନାଇଁ ସାର୍। ସାର୍, ଆପଣ ମତେ ପୋଲିସରେ ଦେଇଦିଅନ୍ତୁ, ମତେ ଫାଶୀ ହେଇଯାଉ, ହେଲେ ମୋ ଭାଇଙ୍କ ନାଁରେ ପଦେ କଥା ମୁଁ ସହିପାରିବିନି ସାର୍, ମୁଁ ଆଦୌ ସହିପାରିବିନି।
ମଣିଷ ଚରିତ୍ରକୁ ଚିହ୍ନିବାଟା ସହଜ କଥା ନୁହଁ।
ସାର୍,
ମୋ କଥା ବିଶ୍ୱାସ କରନ୍ତୁ। ଦେଖ, ଆଜିର ଖବର କାଗଜର ଫ୍ରଣ୍ଟ ନ୍ୟୁଜରେ କଣ ବାହାରିଛି।
ସାର୍, ଏ ସବୁ ମିଛ। ଏ ସବୁ ପ୍ରମାଣ କର ନା। It is impossible.
ବଣୁଆ ହାତୀକୁ ବି ବଶ କରିପାରେ, ଆଉ ଏ ବିଜୟ ଦାସ କେମିତି ବା ବାଦ ଯିବ? ହରିଶ ମେହତାର ପଞ୍ଜା ଭିତରେ ଥରେ ପଶି ଆସିଛି ମାନେ ମୁକୁଳିବାର ଆଉ ବାଟ ବି ନାହିଁ। ଶୋଇଲୁ କାହିଁକି ବେ? ଉଠରେ। ମୋର ଗୁଳି ହେଇ ମରିଯିବା ଅଭିନୟ ପାଇଁ ତତେ ମୁଁ ପୁରସ୍କୃତ କରିବି।
Thank you, doctor.
ଲକ୍ଷ୍ୟ ରଖିଥିବେ ଆମର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ରଖିଥିବେ ଆମର ମା ମାଉସୀ ଭାଇ ଭଉଣୀ ମାନେ। ଏ ଗାୟକ ପୁଅର ମଥା ନୂଆ ନୁହଁ। ମନ କହୁଛି ରେ ଚୈତନ୍ୟ, ଏ ଭବସାଗରରୁ ପାରି ହବାକୁ ଯଦି ଚାହୁଁଛୁ, ତାହେଲେ ହରିନାମ ଟିକେ ସଂକୀର୍ତ୍ତନ କରୁଥା, ହରିଙ୍କ ପାଦ ଟିକେ ମନ ରଖିଥା, ତାଙ୍କ ଭକ୍ତିରେ ବାଇଆ ହେଇ ଏ ସଂସାରରୁ ତରିଯା।
ମନ ରଖିଥା,
ଲେଖିଲେ ପଦେ ଭକ୍ତ କବି।
କଣ ଲେଖିଲେ?
କଣ ଲେଖିଲେ? ପଣ୍ଡିତ ମଣ୍ଡଳୀ ଟିକେ ଧ୍ୟାନ ଦେବେ।
ହଁ ହଁ
ଲେଖିଲେ, ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା, ପ୍ରିୟତମା ପିରତିରେ ପଶା ଖେଳିବା, ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ଚାଳନା କରିବା, ପିରତିରେ ପଶା ଖେଳିବା। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ପୁଅ ପଶି ଖେଳାଇବା, ପିରତିରେ ଖେଳିବା, ପ୍ରିୟତମା ପିରତିରେ ପଶା ଖେଳିବା। ମା ମାଉସୀଙ୍କୁ ମୋର ରହିଗଲା ଅଳି, ପ୍ରିୟତମା ହୁଳହୁଳି ସଙ୍ଗେ ଦେବେ କରତାଳି। ହୁଳହୁଳି ହରିବୋଲ ଯେତେ ଦୂର ଯିବ, ରାଜଗଡ଼ରୁ ଦୁଃଖ ନିଶ୍ଚୟ ଦୂର ହେବ। ହରିବୋଲ ହୁଳହୁଳି ଦିଅ ଭାଇ।
ମୋ ଘର ଭିତରେ ପଶି ପୁରା ଏଇଠି ଚାଛାତା କଲଣି। ତମକୁ କଣ ଜଣା ନାହିଁ ମୋ ଘର ଭିତରେ ମୋ ବଳିରାଜ୍ୟ ଅଛି? ତମେ ଏଠି ଯିବ ନା ମୁଁ ତୁମକୁ ଚାଛାତା କରିବି?
କଣ କଲୁ ରେ ଅଧମ? ପାଲାରେ ମୋର ବିଘ୍ନ ଘଟେଇଲୁ।
ଆଉ?
ମୁଁ ଘରେ ଘରେ ଦ୍ୱାରେ ଦ୍ୱାରେ ହରିନାମ ରସ ବାଣ୍ଟି ବାଣ୍ଟି ଯାଉଥିଲି। କଣ କଲୁ ରେ ଅଧମ? ବିଘ୍ନ ଘଟେଇଲୁ। ନଦିଆରୁ ଆସିଛୁ, ଘରେ ଘରେ ଦ୍ୱାରେ ଦ୍ୱାରେ ବାଣ୍ଟି ବାଣ୍ଟି ଯାଉଛୁ, ଆସି ବିଘ୍ନ ଘଟେଇଲୁ।
ଓହୋ ବାବା ବାବା, ତମେ ଦ୍ୱାର ଦ୍ୱାର ରସ ବାଣ୍ଟୁ ବାଣ୍ଟୁ ମୋ ବାରଣ୍ଡାରେ ରସ ବାଣ୍ଟିଲଣି। ତମକୁ କଣ ଜଣା ନାହିଁ ମୋ ଘର ଭିତରେ ମୋ ବହିରାଜ୍ୟ ଅଫୁଲ ଅଛି? ତମେ ଏଠୁ ଯିବ ନା ମୁଁ ତୁମକୁ ଯାଛାତା କରିବି?
ତୁମେ ସେଇ ଝିଅ ପାଖକୁ ଆସିଛୁ ବସ। ଜଗନ୍ନାଥ ମନ୍ଦିରରେ ପାଲା କରୁଥିଲି। ପାଲା କରି କରି ଯେତେବେଳେ ମୋର ପୁରା ଆସିଗଲା।
ଭାବ ଆସିଗଲା।
ସ୍ୱୟଂ ଭଗବାନ ମତେ ଦେଖାଦେଲେ।
ତମେ ତ ସେ ରୂପ ଦେଖି ପୁରା
ଲାଇଟ୍ ଅପ୍ ଡାଉନ ହଉଥିଲା, ଶଙ୍ଖ ଧ୍ୱନି ଶୁଭୁଥିଲା, ତାପରେ ଭାସି ଆସୁଥିଲା ସଙ୍ଗୀତର ମୂର୍ଚ୍ଛନା।
ସେ ରୂପ ଦେଖି ତମେ ପୁରା ଯାଛାଟା ହେଇଯାଇଥିବ।
ଲେଖିଲେ ପଦେ ଭକ୍ତ କବି।
କଣ ଲେଖିଲେ?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବଡ଼ଦାଣ୍ଡଂ ବଡ଼ଦେଉଳଂ ବିଷ୍ଣୁ ରୂପଂ ଶୋଭିତଂ କଳାଗାହଣଂ ସେ ରୂପ ଦେଖିଣଂ ତଟସ୍ଥ ହରିଣଂ ବର ଦେଲେ ଡାକିଣଂ ବାହାଘର ହବ ମୋର।
ଆଚ୍ଛା। ହେ ହେ ଗାହାଣ ବାବୁ, ତମେ ପୁରା ଯାଛାଟା କରିଦେଲ। ତମକୁ ଟିକେ ଭଲ ଭାବ ଶ୍ଲୋକ କହିଲେ ମୁଁ ସିନା ବୁଝିବି। ତମେ ସେ ଶ୍ଲୋକ କହିଲେ ମୁଁ ବୁଝିବି, ଏମିତି ଯାଛାଟା କଲେ କଣ ବୁଝିବି ଆଜ୍ଞା? ଟିକେ ଭଲ କରି କୁହନ୍ତୁ।
ସ୍ୱୟଂ ଭଗବାନ ଦେଖାଦେଲେ, ମୋର ଖାତିରି ଦେଖି ମତେ ରେସ୍ପେକ୍ଟ ଜଣେଇ ନମସ୍କାର ହେଲେ।
ନମସ୍କାର।
କହିଲେ, ଗାହାଣ ବାବୁ, ତମ ପାଲାରେ ମୁଁ ସନ୍ତୁଷ୍ଟ, ଏବେ ତମେ ଜଲ୍ଦି ବାହା ହେଇପଡ। ମୁଁ ପଚାରିଲି, ପ୍ରଭୁ, କୋଉଠି ବାହା ହେବି, କାହାକୁ ବାହା ହେବି, କେମିତି ବାହା ହେବି? ପ୍ରଭୁ ମତେ କହିଲେ।
କଣ କହିଲେ?
କହିଲେ, ଯଦି ଉତ୍ତର ଦିଗକୁ ଯିବ, ସେଠି ନଟିଆ ନାମକ ଜଣେ ଧର୍ମାତ୍ମା ମହାପୁରୁଷ ଅଛନ୍ତି, ତାଙ୍କର ଏକମାତ୍ର ଅଫୁରି ନାମକ କନ୍ୟା ଅଛି, ତମେ ତାକୁ ବାହା ହେଇ ସୁଖରେ ସଂସାର କର। ହଠାତ୍ ହଠାତ୍ ବ୍ରାକେଟ ମଧ୍ୟରୁ ପ୍ରସ୍ଥାନ।
ଏ ଗାହାଣ ବାବୁ, ତମେ ସେ ରୂପ ଦେଖି ପୁରା ଯାଛାଟା ହେଇଯାଇଥିବ।
ଏଇ ଧର ଏ 100 ଟଙ୍କା, ପ୍ରଭୁ ନିଜେ ଦେଇଛନ୍ତି।
ପ୍ରଭୁ ଦେଲେ?
ଜଲ୍ଦି ଜଲ୍ଦି ମୋ ବାହାଘର ମୋର କରିଦିଅ।
ଧନ୍ୟ ଧନ୍ୟ ମୋର କାଳିଆ ସାଆନ୍ତ, ଧନ୍ୟ ତମେ ଜଗତନାଥ ଜଗନ୍ନାଥ। ମୋ ପାଖକୁ ଏ 100 ଟଙ୍କା ପଛେ ମତେ ଧନ୍ୟ କରିଦେଲେ। ମୋର ଟିକେ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ମତେ ଏମିତି ଯାଛାଟା କରିଦେଲେ ପ୍ରଭୁ। ହେ ଗାହାଣ ବାବୁ, ଆଉ ଡେରି କାହିଁ କରୁଛ? ଏବେ ଆସ ଗାହାଣ ବାବୁ। ମୋ ଝିଅ ସହିତ ମୁଁ ଏବେ ତମ ସହିତ ସଙ୍ଗେ ସଙ୍ଗେ ବିବାହ ଦେବି, ଆଉ ଡେରି କରନା, ଆସ।
କବି ଏଇଠି ପଦେ ଲେଖିଲେ, ନଟିଆ ବାରିକ ଝିଅ ଏବେ ନୂଆ କି ଲଭ କରୁଛି। ଆର ଗାଁ ନଟିଆ ବାରିକ ଝିଅ ଏବେ ନୂଆ କି ଲଭ କରୁଛି। ଠକ ଠକ କରି ଅଣ୍ଟାକୁ ଗଲେଇ କଲିଜା ଥରାଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରିବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରିବାଳ, ଆଖି ଚିଲିକା ପରିକା ନୀଳ। ସିଏ ଲଭ କଲା ବେଳକୁ ନଟିଆ ମତେ ଜଗୁଛି। ଆର ଗାଁ ନଟିଆ ବାରିକ ଝିଅ ଏବେ ନୂଆ କି ଲଭ କରୁଛି। ଆର ଗାଁ ନଟିଆ ବାରିକ ଝିଅ ଏବେ ନୂଆ କି ଲଭ କରୁଛି।
ବୋଉ, ମତେ ଭାରି ଭୋକ ହେଉଛି, ତୁ ମତେ କଣ ଖାଇବାକୁ ଦେ।
ମୋ ସୁନା ଟୋକରା, ଏ ପାଣି ଗ୍ଲାସଟା ତୁ ଆଜି ପିଇଦେ। ମୁଁ ଚାଉଳ ହେଲେ ତୋତେ ଖାଇବାକୁ ଦେବି।
ନାହିଁ ବୋଉ, ମତେ ଭାରି ଭୋକ, ମୁଁ କାଲିଠାରୁ କିଛି ଖାଇନି।
ମୋ ଧନ ଟୋକରା, ତୁ ଜମା ଦୁଷ୍ଟାମି କରନା। ଏ ଜାଣିଛୁ, କାଲି ନା ତୋ ବାପା ଆସିବେ, ତୋ ପାଇଁ ମିଠା ନେଇ ଆସିବେ। ତୁ ସେ ମିଠାଟାକୁ ସବୁତକ ଖାଇଦବୁ।
ନାହିଁ ବୋଉ, ମତେ ଭୋକ ହଉଛି, ତୁ ମତେ
ରିଙ୍କୁ।
ବାପା କୁଆଡେ ଗଲେ? ଆମ ସ୍କୁଲରେ ସାର୍ କହୁଥିଲେ ବାପା କୁଆଡେ ଜେଲକୁ ଯାଇଛନ୍ତି। କାହିଁକି ବାପା ଜେଲକୁ ଯାଇଛନ୍ତି ବୋଉ?
ମୁଁ ବି ସେ ଲେମ୍ପା ଗୋପାଳକୁ ପଚାରିଲି ଲୋ ବୋଉ। କାହିଁକି ବାପାକୁ ସେ ଜେଲକୁ ପଠେଇଦେଲେ? ଯିଏ ଜୀବନରେ ଆଜି ପର୍ଯ୍ୟନ୍ତ ଗୋଟେ ପିମ୍ପୁଡ଼ି ମାରିନି, ସେ ମଣିଷ ମାରିଲା। ନାଇଁ ବୋଉ, ମୁଁ ଏ ଘରକୁ ଯେତେ ଦିନ ହେଲା ଆସିଛି, ମୁଁ ତାକୁ ଯେତିକି ଭଲ ଭାବରେ ଜାଣିଛି, ସେ କେବେ ହେଲେ ଏମିତି ଭୁଲ କରିବେନି। ଏମାନେ ସମସ୍ତେ ମିଶି ତାଙ୍କ ନାଁରେ ମିଛ କହୁଛନ୍ତି। ହଁ ଲୋ ବୋଉ, ତୁ ଠିକ କଥା କହୁଛୁ। ସମସ୍ତେ ତା ନାଁରେ ମିଛ କହୁଛନ୍ତି, ମିଛ କହୁଛନ୍ତି ତା ନାଁରେ।
ଜୟ ଘର।
ପୋଲିସ ବାବୁ, ଆପଣ? ପୋଲିସ ବାବୁ, ତମେ ବି କାହିଁକି ଆସିଛ? କଣ ମତେ ବାନ୍ଧି ନେବାକୁ ନା ମୋ ବୋଉକୁ ବାନ୍ଧି ନେବ?
ସମସ୍ତେ ମାନିନେବେ। ଆଉ ମୁଁ ଯେତେବେଳେ କେସ୍ ଟେକଅପ୍ କରିଛି,